Friends, welcome to my YouTube channel India Job Report. ତ ମୁଁ ମାନସ ଆଜି ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆଜି ଗୋଟେ ବିଗ୍ ଅପଡ଼େଟ୍ ନେଇକି ଆସିଛି, ଯେଉଁଥିରେ ଆପଣଙ୍କୁ ସବୁ କିଛି ଡିଟେଲ୍ସ ମଧ୍ୟ ଜଣାଇବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଜବ୍ ରିଲେଟେଡ଼ ନୋଟିଫିକେସନ୍ ପାଇବା ପାଇଁ ଏବଂ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଦେଖିପାରୁଥିବେ ଓଡ଼ିଶା ଆପକମିଂ ରିକ୍ରୁଟମେଣ୍ଟ। ତ ଆଗକୁ ଆସିବାକୁ ଯାଉଛି ଆପଣଙ୍କର ବହୁତ ବଡ଼ ବଡ଼ ରିକ୍ରୁଟମେଣ୍ଟ, ଆପଣ ଜାଣିବାକୁ ପାଇବେ। କାଲି ମଧ୍ୟ ଆପଣଙ୍କର ପେପରରେ ମଧ୍ୟ ଆପଣଙ୍କର ବାହାରିଛି ଯାଇକି ସମ୍ବାଦପତ୍ରରେ। ତ ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଆପଣଙ୍କୁ 98,000 ପଦବୀ ବାହାରିବ। ତ ଆପଣ କିଛି ଟେନସନ୍ ନେବା ନାହିଁ, 98,000 ପଦବୀ ଆପଣଙ୍କ ବାହାରିବ। ତ ଦେଖନ୍ତୁ, ଡିସେମ୍ବର ସୁଦ୍ଧା, ଏଇ ବର୍ଷ 2023 ଡିସେମ୍ବର ସୁଦ୍ଧା ପଡ଼ିବ 1.29 ଲକ୍ଷ, ମାନେ 1.29 ଲକ୍ଷ ଟଙ୍କା, 29 ଲକ୍ଷ ଆପଣଙ୍କ ପଡ଼ିବ। ତ ଦେଖନ୍ତୁ, 98,000 ପଦବୀ ପୂରଣ ପାଇଁ ନିଷ୍ପତ୍ତି, ଏଇସବୁ ଆପଣଙ୍କ ନିଷ୍ପତ୍ତି ନିଆଯାଇଛି ଆପଣଙ୍କର 98,000 ପଦବୀ ପୂରଣ ପାଇଁ। ତ ଦେଖନ୍ତୁ, ନିଯୁକ୍ତି ପାଇଁ ଆମର ମାଷ୍ଟର ପ୍ଲାନ୍ ମଧ୍ୟ ପ୍ରସ୍ତୁତ ହେଇଛି ଏବଂ ଦେଖନ୍ତୁ କ'ଣ ଲେଖା ହେଇଛି, ନିଯୁକ୍ତି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ବିଭାଗ ଗୁଡ଼ିକୁ ନିର୍ଦ୍ଦେଶ, ସବୁ ବିଭାଗ ଗୁଡ଼ିକୁ ଆପଣଙ୍କର ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ଏଇଠି ମୁଁ ଆପଣଙ୍କୁ ଦେଖନ୍ତୁ ପଢ଼ିକି ସବୁ କିଛି ଦେଖାଇ ଦେଉଛି। ତ ଏଇଠି ଦେଖିପାରୁଥିବେ ଭୁବନେଶ୍ୱର ଆପଣଙ୍କ ବାହାରିଛି। ଦେଖନ୍ତୁ, ଚଳିତ ବର୍ଷ ଡିସେମ୍ବର 31 ସୁଦ୍ଧା ଆପଣ ଦେଖିପାରୁଥିବେ, ଚଳିତ ବର୍ଷ ଡିସେମ୍ବର 31 ସୁଦ୍ଧା ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର 1,29,227ଟି ପଦବୀ ଖାଲି ପଡ଼ିବ। କ'ଣ ଲେଖା ହେଲା ନା, ଆପଣ ବୁଝିପାରୁଥିବେ ଯେ 1,29,227ଟି ପଦବୀ ଆପଣଙ୍କର ଖାଲି ରହିବ, ଖାଲି ପଡ଼ିବ। ସେଥିମଧ୍ୟରୁ ସରକାର 98,075ଟି ପଦବୀ ନିଯୁକ୍ତି ମନୋନୟନକାରୀ ସଂସ୍ଥାଗୁଡ଼ିକ ଦ୍ୱାରା ନିଯୁକ୍ତି ଦିଆଯିବାର ଲକ୍ଷ୍ୟ ରହିଛି। ସେଥିମଧ୍ୟରୁ 98,000 ପଦବୀ ଆପଣଙ୍କର ପୂରଣ ପାଇଁ ଆପଣଙ୍କୁ ନିଷ୍ପତ୍ତି ନିଆଯାଇଛି ଏବଂ ତା ପାଇଁ ମଧ୍ୟ ମାଷ୍ଟର ପ୍ଲାନ୍ ଆପଣଙ୍କୁ ପ୍ରସ୍ତୁତ କରିବା ପାଇଁ ବିଭିନ୍ନ ବିଭାଗ ଗୁଡ଼ିକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତ ତାପରେ ଦେଖନ୍ତୁ, ଆପଣଙ୍କର ପରବର୍ତ୍ତୀ ସମୟରେ ବଳକା 31,152ଟି ପଦ ପୂରଣ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆପଣ କ'ଣ ବୁଝିଲେ? 152ଟି ପଦ ପୂରଣ କରିବା ପାଇଁ ତାପରେ ମଧ୍ୟ ଆପଣଙ୍କୁ ନିଷ୍ପତ୍ତି ନିଆଯାଇଛି ଆପଣଙ୍କର। ତ ଦେଖନ୍ତୁ, ତାପରେ ନିଯୁକ୍ତି ନିମନ୍ତେ ବିଭାଗ ଗୁଡ଼ିକ ପକ୍ଷରୁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାକି ମୁଁ ଆପଣଙ୍କୁ କହିଥିଲି। ସର୍ବାଧିକ ପଦ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ରାଜସ୍ୱ ଏବଂ ଗୃହ ପଞ୍ଚାୟତରାଜ ବିଭାଗରେ ପଡ଼ିଛି। ସ୍ୱାସ୍ଥ୍ୟ ସେବା ଓ ଶିକ୍ଷାକୁ ଗୁରୁତ୍ୱ ଦିଆଯାଉଥିବା ଥିଲାବେଳେ ଏଗୁଡ଼ିକ ବିଭାଗର ପଦ ଖାଲି ପରିବାର ନିଶ୍ଚିତ ଚିନ୍ତାଜନକ। ଦେଖିପାରୁଥିବେ ଆପଣ, ବିଭାଗ ଗୁଡ଼ିକ ପ୍ରକଳ୍ପ କାର୍ଯ୍ୟ ଅଗ୍ରଗତି, ବଜେଟ୍ ଅନୁଦାନ, ଅର୍ଥ ରାଜସ୍ୱ ସଂଗ୍ରହ ଏବଂ ନିଯୁକ୍ତି। ଆପଣ ଜାଣିପାରିଲେ ତ ଆପଣଙ୍କର 98,000 ପଦବୀଟି ଆପଣ ନିଷ୍ପତ୍ତି ପାଇଁ ଅଲରେଡ଼ି ଆପଣଙ୍କର ନିଷ୍ପତ୍ତି ନିଆସରିଛି ଏବଂ ତା ପାଇଁ ମଧ୍ୟ ମାଷ୍ଟର ପ୍ଲାନ୍ ପାଇଁ ଆପଣଙ୍କୁ ବିଭାଗ ଗୁଡ଼ିକ ନିର୍ଦ୍ଦେଶ ମଧ୍ୟ ଦିଆସରିଯାଇଛି। ତ ଦେଖନ୍ତୁ, କେଉଁ କେଉଁ ବିଭାଗରେ ଆପଣ କେଉଁ ସବୁ ନିର୍ଦ୍ଦେଶ ଦିଆଯାଇଛି, କ'ଣ କ'ଣ ସବୁ ରହିଛି, ଟିକେ ଦେଖନ୍ତୁ ଏଇଠି। ତ ଏଇଠି ଦେଖିପାରୁଥିବେ, ବିଭାଗ ଗୁଡ଼ିକ ନାଁ ରହିଛି ଗଣଶିକ୍ଷା, ସ୍ୱାସ୍ଥ୍ୟ, ଗୃହ, ଉଚ୍ଚଶିକ୍ଷା, କୃଷି, ରାଜସ୍ୱ, ପାଞ୍ଚରାଜ୍ୟିକ, ଜଳ ସମ୍ପଦ। ଆପଣ ଦେଖିପାରୁଥିବେ ଖାଲି ପଡ଼ିବ। ଦେଖନ୍ତୁ, ଗଣଶିକ୍ଷାରେ 50,991ଟି ଖାଲି ପଡ଼ିବ, ପୂରଣ ହେବ 49,870ଟି। ସ୍ୱାସ୍ଥ୍ୟ ବିଭାଗ ଦେଖନ୍ତୁ, 32,140ଟି ଖାଲି ପଡ଼ିବ, ପୂରଣ ହେବ ଦେଖନ୍ତୁ 31,567ଟି। ତାପରେ ଗୃହ ବିଭାଗରେ ଦେଖନ୍ତୁ, 8,261ଟି ଆପଣଙ୍କର ଖାଲି ପଡ଼ିବ ଏବଂ ପୂରଣ ହେବ କେତେଟି ନା ଦେଖନ୍ତୁ 2,444ଟି। ଉଚ୍ଚଶିକ୍ଷା ଦେଖନ୍ତୁ, 7,372 ରହିବ ଆପଣଙ୍କ ଖାଲି ଏବଂ 2,572ଟି ଆପଣଙ୍କ ଫିଲ୍ଅପ୍ ହେବ, ମାନେ ଆପଣଙ୍କ ପୂରଣ ହେବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, କୃଷି ବିଭାଗରେ 3,418ଟି ଖାଲି ପଡ଼ିବ, 2,107ଟି ଆପଣଙ୍କ ପୂରଣ ହେବ। ରାଜସ୍ୱ ବିଭାଗରେ ଦେଖନ୍ତୁ, 6,291ଟି ଆପଣଙ୍କର ଖାଲି ରହିବ, 4,919ଟି ପୂରଣ ହେବ। ତାପରେ ଦେଖନ୍ତୁ, ପଞ୍ଚାୟତ ରାଜ୍ୟିକ 3,665 ଖାଲି ରହିବ, 2,920ଟି ଆପଣଙ୍କର ପୂରଣ ହେବ। ଏବଂ ଦେଖନ୍ତୁ, ଜଳ ସମ୍ପଦରେ 2,442ଟି ଖାଲି ରହିବ ଏବଂ 790ଟି ଆପଣଙ୍କର ପୂରଣ ହେବ। ତ ଏଇସବୁ ଥିଲା, ଆପଣଙ୍କୁ ସବୁ କିଛି ଜଣେଇଲି। ତ ଜାଣିପାରିଲେ ଏଇସବୁ ବିଭାଗରେ କେତେ କ'ଣ ଖାଲି ରହିବ, କେତେ କ'ଣ ପୂରଣ ହେବ। ଏଇ ନ୍ୟୁଜ୍ ଆପଣଙ୍କ ନୂଆ ଅପଡ଼େଟ୍ ଆସିଛି, ଗୋଟେ ବିଗ୍ ଅପଡ଼େଟ୍ ମୁଁ ଆପଣଙ୍କୁ ଜଣେଇଦେଲି। ତ ଯଦି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଏମିତି ଡେଲି ଡେଲି ନୂଆ ନୂଆ ଜବ୍ ରିପୋର୍ଟ ନ୍ୟୁଜ୍ ପାଇବା ପାଇଁ ଏବଂ ଡେଲି।